ଜଗତସିଂହପୁରରେ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱକର୍ମା ଯୋଜନାରେ ସାଧାରଣ ଲୋକମାନଙ୍କ ପାଇଁ ସୁବିଧା ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଭାରତୀୟ ଜନତା ପାର୍ଟି ସମ୍ମୁଖରେ ବାଲିକୁଦା ଏରସମା ବିଜେପି ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ବିଶ୍ୱକର୍ମା ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ସୁବୋଧ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ ଏବଂ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ଯୋଗଦେବା ସହ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ମୋହିତ ମହାନ୍ତି, ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା, ରାଜ୍ୟ ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି କ୍ରିଷ୍ଣା ମହାନ୍ତି, ଉମାକାନ୍ତ ପରିଡ଼ା, ମନୋରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ବୁଝାଇବା ସହିତ ଏହି ଯୋଜନାରେ କେଉଁ 18ଟି ସେକ୍ଟର ଲୋକମାନେ ଏହି ବିଶ୍ୱକର୍ମା ଯୋଜନାରେ ଆବେଦନ କରିପାରିବେ ଏବଂ କ'ଣ କ'ଣ ସୁବିଧା ପାଇପାରିବେ, ସେ ସମ୍ବନ୍ଧରେ ବିଜେପିର ନେତୃମଣ୍ଡଳୀମାନେ ଆଲୋକପାତ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଟି ଯୋଜନା କିପରି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହି ଓଡ଼ିଶାରେ ସାଧାରଣ ଜନତାକୁ ଠକି ଆସୁଛନ୍ତି। ସେ ରାସନ ଜିନିଷ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଏପରି ଅନେକ ଯୋଜନାର ସୁବିଧାର ସାଧାରଣ ଗରିବ ଲୋକ ଆସୁଥିବା ସମସ୍ତ ଯୋଜନାରୁ ଗରିବ ଶ୍ରେଣୀର ଲୋକଟି ବଞ୍ଚିତ ହେଉଛି। ତା ରାଜ୍ୟରେ ଚାଲିଥିବା ବିଜେଡି ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ତା ସହ ଓଡ଼ିଶାର ଲୋକମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି କହି ବିଜେପିର ନେତାମାନେ ନବୀନ ପଟ୍ଟନାୟକ ସରକାରଙ୍କୁ କଟାକ୍ଷ କରିବା ସହିତ ଖୁବ୍ ବର୍ଷିଥିଲେ। ଆସନ୍ତା 24 ନିର୍ବାଚନରେ ବିଜେଡି ସରକାରଙ୍କୁ ହଟାଇ ବିଜେପି ସରକାର ଗଠନ କରିବ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତିରେ ପ୍ରକାଶ କରିଥିଲେ। ତା ସହିତ ହଜାର ହଜାର ସଂଖ୍ୟାରେ ଚାରୋଟି ନିର୍ବାଚନ ମଣ୍ଡଳୀରୁ ବିଜେପି କର୍ମକର୍ତ୍ତା ସମେତ ବହୁ ସଂଖ୍ୟକ ମହିଳା, ଯୁବକମାନେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣମୟୀ ଯୁଗାନ୍ତକାରୀ ପଦକ୍ଷେପ ବିଶ୍ୱକର୍ମା ଯୋଜନାରେ ଜିଲ୍ଲାସ୍ତରୀୟ କର୍ମଶାଳାରେ ଯୋଗ ଦେଇଥିଲେ।
ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଆଜି ଯେଉଁ ଆପଣ ଦେଖୁଛନ୍ତି ବିଶ୍ୱକର୍ମା ଯୋଜନାରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତା ସେ ଚାହୁଁଛନ୍ତି ତଳ ସ୍ତରରେ ଯେଉଁ ଗରିବମାନେ ରହିଛନ୍ତି ସେମାନେ କେମିତି ଉପକୃତ ହେବେ। ଏଥିରେ ଆପଣଙ୍କର 18 ବର୍ଗର ଲୋକର ଅଛନ୍ତି ଯେଉଁମାନେ ଏର ଉପକୃତ ହୋଇପାରିବେ। ଓବିସିରେ କାରଣ ବହୁତ 54% ଲୋକ ଅଛନ୍ତି। ଯେହେତୁ ଏଥିରେ ଆପଣ ଦେଖୁଛନ୍ତି 18ଟା ବର୍ଗରେ ଆମର ବଢ଼େଇ ହେଇଗଲେ, କମାର ହେଇଗଲେ, ଦର୍ଜି ହେଇଗଲେ, ଆପଣଙ୍କର ଜାଲ ବୁଣା ହେଇଗଲେ, ଆମର ଏଇ ଯେଉଁ ବାଉଁଶ କାଟିକି ସେ ଯେଉଁ ଆମର ଟୋକେଇ ବଢ଼େଇ କାର୍ଯ୍ୟ ଆମେ ସବୁ କରୁଛେ, ସେଗୁଡ଼ାକ ଅଛନ୍ତି। ବହୁତ ଲୋକ ଏଥିରେ ଉପକୃତ ହେବେ। ଆମର ଓବିସି ମୋର୍ଚ୍ଚାର ସଭାପତି ଆପଣଙ୍କ ଅଲରେଡ଼ି କହିସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ କ'ଣ। ତଥାପି ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବହୁତ ଲୋକ ଆମ ଏଇ ଭାରତୀୟ ଜନତା ପାର୍ଟି ବାଲିକୁଦା ଅଫିସରେ ସେମାନଙ୍କର ଫର୍ମ ସେମାନେ ଭରିସାରିଛନ୍ତି। ଆମ ପାଖରେ ଆଜି ପର୍ଯ୍ୟନ୍ତ 1000ରୁ ଉପରେ ଫର୍ମ ଆମେ ଭରିସାରିଛୁ। 200 ପ୍ଲସ୍ ରେଜିଷ୍ଟ୍ରେସନ୍ ହେଇସାରିଛି। ଆଗାମୀ ଦିନରେ ଆଉ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଲାଗିଛୁ। ତେଣୁକରି ଆଜି ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ ଆୟୋଜନ ହେଇଥିଲା, ଏଥିରେ ଆମର ସମସ୍ତ ଚାରିଟା ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ତେଣୁକରି ସମସ୍ତଙ୍କୁ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଆପଣଙ୍କର ଦେଖିଲେ କି ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଉପକୃତ ହେଇନାହାନ୍ତି, ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ତାଙ୍କ ପାଖରେ କେମିତି ଡୋର୍ ଟୁ ଡୋର୍ ଯାଇକି ପହଞ୍ଚେଇ ପାରିବା, ସେଇଟା ଆମର ହେଲା ମେନ୍ ଲକ୍ଷ୍ୟ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ଦିନଠାରୁ ସ୍ପଷ୍ଟ କରିଛନ୍ତି, ମୋ ସରକାର ଗରିବଙ୍କ ପାଇଁ ସମର୍ପିତ। ଏବଂ ଯେତେ ଯୋଜନା ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କରିଛନ୍ତି, ଅଧିକାଂଶ ହେଉଛି ଗରିବ କଲ୍ୟାଣ ଯୋଜନା। ସମାଜର ତଳ ସୋପାନରେ ଥିବା ବ୍ୟକ୍ତିଟି କିଭଳି ଶାସନର ସୁଫଳ ପାଇବ, ଏଥିରେ ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ, କେନ୍ଦ୍ର ସରକାର ସଂକଳ୍ପବଦ୍ଧ। 9 ବର୍ଷ ଭିତରେ ଯେତିକି ଯେତିକି ଯୋଜନା ଗାଁରେ ପହଞ୍ଚୁଛି, ମୁଣ୍ଡ ଉପରେ ଛାତଟିଏ, ପିଇବା ପାଇଁ ପାନୀୟ ଜଳ, ପାଇଖାନା ହେଉ, ଆପଣଙ୍କର ରନ୍ଧନ ଗ୍ୟାସ୍ ହେଉ, ବିଜୁଳି ବତି ହେଉ, ଏ କଥା କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏ ଜଣେ ପ୍ରଥମ ପ୍ରଧାନମନ୍ତ୍ରୀ। ତାରି ଅଂଶ ବିଶେଷ ଆଜି ଏ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, କୌଳିକ ବୃତ୍ତି ଏବଂ ପାରମ୍ପରିକ ବୃତ୍ତିକୁ ଆଧାର କରିକିରି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, କାରିଗର, ଶିଳ୍ପୀକୂଳ, ତାଙ୍କର ସେ ବେଉସାକୁ ବଞ୍ଚେଇବା ପାଇଁ, ସେଇ ବୃତ୍ତିରେ ରହି ତାକୁ ଆହୁରି ଉନ୍ନତ କରିବା ପାଇଁ ତାଙ୍କୁ କୌଶଳ ପ୍ରଶିକ୍ଷଣ ଦେବା, ତାଙ୍କୁ ଋଣ ସହାୟତା କରିବା, ତାଙ୍କୁ ଯନ୍ତ୍ରପାତି ସହାୟତା କରିବା, ଏଇସବୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଲୋକମାନେ, ଏଇ ବର୍ଗର ବ୍ୟକ୍ତିବିଶେଷ କିଭଳି ଏକଥା ଜାଣିପାରିବେ ଏବଂ ଆବେଦନ କରିପାରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମଶାଳା ଆୟୋଜନ କରିକିରି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଲୋକଙ୍କ ପାଖକୁ ପଠାଯାଉଛି ଯେ ଯାହାଙ୍କ ପାଇଁ ଯୋଜନା ଉଦ୍ଦିଷ୍ଟ ସେମାନେ ସେ ବିଷୟରେ ଜାଣନ୍ତୁ। ଏବଂ ଟଙ୍କା ଅନୁଦାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଲକ୍ଷ୍ୟ ଧାର୍ଯ୍ୟ ହୋଇଛି 60 ଲକ୍ଷ ସାରା ଦେଶରେ। ଏବେ ଏବେ ଓଡ଼ିଶାରୁ ପାଖାପାଖି 1.5 ଲକ୍ଷ ଲୋକ ଆବେଦନ କରିସାରିଲେଣି। ଆମେ ଅଧିକରୁ ଅଧିକ ଲୋକ କେମିତି ଆବେଦନ କରନ୍ତୁ ଓଡ଼ିଶାରୁ, ଏଥିପାଇଁ ଚେଷ୍ଟା କରିବା। କାରଣ ଓଡ଼ିଶାରେ ଏଇ ବର୍ଗଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଅଛି। ଏଥିରେ ଓବିସି ବର୍ଗର ଅଛନ୍ତି, ଅନୁସୂଚିତ ଜାତି ବର୍ଗର ଲୋକମାନେ ବି ଅଛନ୍ତି। ଏ ସମସ୍ତେ ଉପକୃତ ହେବା ଆମର ଲକ୍ଷ୍ୟ, ଆଜିର କର୍ମଶାଳାର ଆୟୋଜନର ଉଦ୍ଦେଶ୍ୟ।
ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସେ ଚିନ୍ତା କଲେ, ବିଶ୍ୱକର୍ମାଙ୍କ ନାମରେ ନାମିତ କରି ଏ ଯୋଜନାଟାକୁ କାର୍ଯ୍ୟକାରୀ କରିବା ପାଇଁ ଚାହିଁଲେ। ବିଶ୍ୱକର୍ମା ଯେମିତି ପ୍ରତ୍ୟେକ ଜିନିଷଟାକୁ ସୃଷ୍ଟି କରନ୍ତି, ସେଇ ଉଦ୍ଦେଶ୍ୟ ନେଇକରି ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ କି ସାଧାରଣ ଲୋକଙ୍କର ଉନ୍ନତି କେମିତି ହେବ ଏବଂ ସେମାନଙ୍କର ନୂତନ ଭାବରେ ଗଢ଼ି ତୋଳିବେ, ଏଇ ଲକ୍ଷ୍ୟ ନେଇକରି ଏ ବିଶ୍ୱକର୍ମା ଯୋଜନା କଲେ। ସେମାନଙ୍କ ଆର୍ଥିକ ସାହାଯ୍ୟ ଠାରୁ ଆରମ୍ଭ କରି କୌଳିକ ବୃତ୍ତିକି କେମିତି ପୁରୀ ଉଜ୍ଜୀବିତ କରିକିରି ଅଧିକରୁ ଅଧିକ କରି ତାଙ୍କ ଆର୍ଥିକ ମାନଦଣ୍ଡ ଉନ୍ନତି ହେବ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି ହେଲେ ଦେଶର ଉନ୍ନତି ହେବ ଏବଂ ଭବିଷ୍ୟତରେ ଦେଶର ଉଜ୍ଜଳ ପାଇଁ ଯାହା ଆବଶ୍ୟକ, ଏଇମାନେ ହିଁ ଆମର ଉତ୍ସ ହୋଇକରି ରହିବେ। ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ପଦକ୍ଷେପ ନେଇଛି, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ଏହି ସଭା ମାଧ୍ୟମରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ ଯେ କି ସେ ତାଙ୍କର ସର୍ବସାଧାରଣ ତଳ ସ୍ତରରେ ଥିବା ଲୋକଙ୍କର ଉନ୍ନତି ଚିନ୍ତା ଯେତେବେଳେ କରୁଛନ୍ତି, ଆଜି ସେହି ପରିପ୍ରେକ୍ଷୀରେ 18ଟି ସେକ୍ଟର ଭିତରେ ସେ ରଖିଛନ୍ତି ଯେ ସେମାନେ ସମସ୍ତେ ଏ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରି ସେମାନେ ତାଙ୍କ ଆର୍ଥିକ ମାନଦଣ୍ଡ ବଢ଼ାଇ ପାରିବେ ଏବଂ କୌଳିକ ବୃତ୍ତିକୁ କେମିତି ଅଧିକରୁ ଅଧିକ ଉଜ୍ଜୀବିତ କରି ଏ ସମାଜରେ ପ୍ରତିଷ୍ଠିତ କରିବେ, ଏହି ଲକ୍ଷ୍ୟ ନେଇକରି ଆଜିର ଏ କର୍ମଶାଳାର ଯୋଜନା ହେଇଥିଲା। ସେଥିପାଇଁ ଆମର
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।